କୋରିଆ ସହ ଭାରତର ସମ୍ପର୍କ ହେବ ମଜବୁତ, ସ୍ୱାକ୍ଷରିତ ହେଲା ଏମ୍ଓୟୁ। ଭାରତ ଗସ୍ତରେ ଆସିଥିବା ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜେ ମ୍ୟୁଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଉଭୟ ନେତାଙ୍କ ଉପସ୍ଥିତିରେ ଦୁଇ ଦେଶ ମଧ୍ୟରେ ଏଆଇ, ଜାହାଜ ନିର୍ମାଣ ଏବଂ ଶକ୍ତି କ୍ଷେତ୍ରରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭାରତ ଓ ଦକ୍ଷିଣ କୋରିଆ ମଧ୍ୟରେ ଥିବା ମୁକ୍ତ ବାଣିଜ୍ୟ ରାଜିନାମା ଆହୁରି ମଜବୁତ କରାଯିବ। 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟ କାରବାରକୁ 50 ବିଲିୟନ ଡଲାରରେ ପହଞ୍ଚାଯିବା ଲକ୍ଷ୍ୟ ରଖାଯାଇଛି। ସମ୍ପ୍ରତି ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର 27 ବିଲିୟନ ଡଲାର ରହିଛି। 2030 ସୁଦ୍ଧା ଏହାକୁ 50 ବିଲିୟନ ଡଲାର ସ୍ତରରେ ପହଞ୍ଚାଇବା ଲାଗି ଅନେକଗୁଡ଼ିଏ ପଦକ୍ଷେପ ନିଆଯାଇଛି ବୋଲି ମିଳିତ ପ୍ରେସ୍ ବିବୃତ୍ତିରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ତାଙ୍କ ଦକ୍ଷିଣ କୋରିଆ ପ୍ରତିପକ୍ଷ ୟୋ ହାନ୍ କୋଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି। ଭାରତ କୋରିଆ ବ୍ୟାପକ ଅର୍ଥନୈତିକ ସହଯୋଗିତା ରାଜିନାମାରେ ପରିବର୍ତ୍ତନ ଆଣିବା ଲାଗି 2009 ମସିହାରେ ଏହା ସ୍ୱାକ୍ଷର ଏବଂ 2010ରେ କାର୍ଯ୍ୟକାରୀ ହୋଇଥିଲା। ଦୁଇ ଦେଶ ମଧ୍ୟରେ ଭାରତ କୋରିଆ ଡିଜିଟାଲ ବ୍ରିଜ ସ୍ଥାପନ ହେବା, ଏଆଇ, ସେମିକଣ୍ଡକ୍ଟର, ସୂଚନା ପ୍ରଯୁକ୍ତି କ୍ଷେତ୍ରରେ ସହଯୋଗ ପାଇଁ ଏହା ହେବ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଲିଙ୍କର ଏହା ପ୍ରଥମ ଭାରତ ଗସ୍ତ। ତାଙ୍କ ସହିତ ବଡ଼ କର୍ପୋରେଟ୍ ନେତୃବୃନ୍ଦ ମଧ୍ୟ ଆସିଛନ୍ତି। ଲି କହିଛନ୍ତି, ଦୁଇ ଦେଶ ଗୁରୁତ୍ୱପୂର୍ଣ୍ଣ ଖଣିଜ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗିତା ପାଇଁ ରାଜି। ଭାରତରେ ଜାହାଜ ନିର୍ମାଣ କ୍ଷେତ୍ରରେ ଦକ୍ଷିଣ କୋରିଆ କମ୍ପାନୀଗୁଡ଼ିକ କାର୍ଯ୍ୟ କରିବେ। ବିଶ୍ୱରେ ଜାହାଜ ନିର୍ମାଣରେ ଚୀନ, ଦକ୍ଷିଣ କୋରିଆ, ଜାପାନର ଅଂଶ 90%ରୁ ଅଧିକ।